ପର ଟୋକାଙ୍କ ସାଙ୍ଗେ ଗେଲ ହେଉଛି ସ୍ତ୍ରୀ। ସ୍ୱାମୀ ଅଛି, 12 ବର୍ଷର ପୁଅ ମଧ୍ୟ ଅଛି, ତଥାପି ସ୍ତ୍ରୀ ଏଠି ସେଠି ଯାଇ ମୁହଁ ମାରୁଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏଇ ସ୍ତ୍ରୀ ଉପରେ, ଯାହାର ନାଁ ହେଉଛି ସୁମିତା, ଯିଏକି ପୂର୍ବରୁ ଉମାକାନ୍ତ ନାମକ ଏହି ଯୁବକଙ୍କୁ ବିବାହ କରିଥିଲା, 12 ବର୍ଷର ପୁଅକୁ ମଧ୍ୟ ଜନ୍ମ କରିଥିଲା। କିନ୍ତୁ ପରେ ସୁମିତା ନାମକ ଏହି ସ୍ତ୍ରୀ ଆଉ ଗୋଟିଏ ପ୍ରେମିକ ଖୋଜିବାରେ ଲାଗିଯାଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଏହି ସ୍ତ୍ରୀକୁ ନେଇ ଏବେ ସାରା ଜିଲ୍ଲାରେ ଯେମିତି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଆଉ ସ୍ତ୍ରୀ ପାଖରେ ଠିଆ ହୋଇଥିବା ଏହି ଯୁବକ ହେଉଛି ଶଙ୍କରା ତଥା ସ୍ତ୍ରୀର ଦ୍ୱିତୀୟ ପ୍ରେମିକ, ଯିଏକି ଜାଣିଥିଲା କି ସ୍ତ୍ରୀର ଜଣେ ସ୍ୱାମୀ ଅଛି, ତାର ଗୋଟିଏ 12 ବର୍ଷର ପୁଅ ମଧ୍ୟ ଘରେ ଅଛି। ତଥାପି ଏହି ଶଙ୍କରା ପର ସ୍ତ୍ରୀକୁ ଧରି ଏଠି ଖେଳ କରୁଛି। ଘଟଣା ଅନୁସାରେ ଶଙ୍କରା ନାମକ ଏହି ଯୁବକ ଜଣକ ବିବାହିତ, ଘରେ ସ୍ତ୍ରୀ ରଖିଛି, ଘରେ ଛୁଆ ପିଲା ମଧ୍ୟ ଅଛନ୍ତି। ତଥାପି ଶଙ୍କରା ଏହି ପର ସ୍ତ୍ରୀଟାକୁ ଧରି ବସିଛି ଆଉ ପର ସ୍ତ୍ରୀକୁ ଧରି ପ୍ରେମ ମଧ୍ୟ କରୁଛି। ଏମିତିକି ସୁମିତା ମଧ୍ୟ ସ୍ୱାମୀ ଆଉ ପୁଅକୁ ଛାଡ଼ି ଏ ଶଙ୍କରା ପଛରେ ପାଗିଳି ହୋଇଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଗୋଟିଏ ପଟେ ସ୍ତ୍ରୀକୁ ଝୁରି ଝୁରି ସ୍ୱାମୀ କାନ୍ଦୁଛି, ଆଉ ଗୋଟିଏ ପଟେ ସ୍ୱାମୀକୁ ଝୁରି ଝୁରି ଅନ୍ୟ ଜଣେ ସ୍ତ୍ରୀ କାନ୍ଦୁଛି। ଆଉ ତା ଭିତରେ ଏହି ପରପୁରୁଷ ସ୍ୱାମୀ ଆଉ ପରସ୍ତ୍ରୀଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ହଁ ଆଜ୍ଞା, ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ସିଲ୍ଲା ଥାନା ଅଞ୍ଚଳର ଘଟଣା, ଯେଉଁଠି ଉମାକାନ୍ତ ସାହୁ ନାମକ ଏହି ଯୁବକ ଜଣକ ସିଲ୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ତ୍ରୀ କୁଆଡ଼େ ଏହି ଶଙ୍କରା ନାମକ ଯୁବକ ସହିତ ଫେରାର ହୋଇଯାଇଛି ଏବଂ ଶଙ୍କରା ଗୋଟିଏ ଠିକାଦାର ହୋଇଥିବା ବେଳେ ସେ ଏହି ଉମାକାନ୍ତଙ୍କ ସ୍ତ୍ରୀକୁ ନେଇ, ପର ସ୍ତ୍ରୀଟାକୁ ନେଇ ନିଜ ସ୍ତ୍ରୀ ବୋଲି ରଖିଛି ଏବଂ ପର ସ୍ତ୍ରୀକୁ ଧରି ଏମିତି ପ୍ରେମ କରିବାରେ ଲାଗିଛି। ଯାହାଫଳରେ ଦର୍ଶକ ବନ୍ଧୁ, ନିଜେ ଉମାକାନ୍ତ ଏମିତି ଗୋଟିଏ ଭିଡ଼ିଓ ମାଧ୍ୟମରେ ଗଣମାଧ୍ୟମରେ ଯେମିତି ସବୁକିଛି ସତ କହିଦେଇଛନ୍ତି। ଆଉ ଭିଡ଼ିଓଟି ସାମ୍ନାକୁ ଆସିଲା ପରେ ଜଣାପଡ଼ିଥିଲା କି ପର ସ୍ୱାମୀ ସହିତ କେମିତି ନଟରପଟର ହେଉଛି ସ୍ତ୍ରୀ ସୁମିତା। ଏବେ ସ୍ୱାମୀ ଉମାକାନ୍ତ ଏନେଇ ଥାନାରେ ଅଭିଯୋଗ କରିଥିବା ବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବା ବେଳେ ଦେଖିବାକୁ ପାଖରେ ରହିଲା ପୋଲିସ ପ୍ରଶାସନ ତରଫରୁ ଏହିଭଳି ନୃଶଂସ ସ୍ତ୍ରୀ ଆଉ ସେଇ ପ୍ରେମିକ ଶଙ୍କରାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ନମସ୍କାର, ମୁଁ ଉମାକାନ୍ତ ସାହୁ, ମୋ ଘର ଗାନ୍ଧୀ ଛକ କୁଡ଼ିଆ। ମୁଁ ବହୁତ ଦିନ ହେଲାନି ଦୁଃଖ କଷ୍ଟରେ ରହୁଛି ଆଜ୍ଞା। ମୁଁ ମୋ ସ୍ତ୍ରୀ ପଳେଇ ଯାଇଛି। ମୁଁ ବାହା ହେଇଥିଲି ସାର୍ଥା କୁଣ୍ଡୁଳିରୁ। ମୋ ଶ୍ୱଶୁରଙ୍କ ନାମ ହେଲା ନାରାୟଣ ମଲ୍ଲିକ, ତାଙ୍କ ଝିଅଙ୍କ ନାମ ହେଲା ସୁମିତା। ଆଉ ମୋତେ ଆମେ ଏମିତି ମଧ୍ୟବିତ୍ତ ପରିବାରର ଲୋକ, ତେଣୁ କରିକି ମୁଁ କାମ କରିବା ପାଇଁ ଯାଇଥିଲି ହରିୟାଣା। ହରିୟାଣାରୁ ମୋ ସ୍ତ୍ରୀ ଏମିତିକା ପରପୁରୁଷ ସହିତ ଆସିଥିଲା। ଆସିବା ଫଳରେ ମୁଁ ତାକୁ ସେଠୁ ଜାଣିକି ନେଇ ପଳେଇ ଆସିଥିଲି ଛତିଶଗଡ଼। ଛତିଶଗଡ଼ରେ ଏମିତିଆ ମୋତେ କାମ କରୁଥାଇ କଲା ଭିତରେ ସେ ମୋତେ ବହୁତ କଥା ଲୁଚେଇକି ସେ ମୋଠୁ ପଳେଇଗଲା। ଯଦି ଗଲା, ଛୁଆଟାକୁ ଛାଡ଼ିକି ଗଲା। ଛୁଆଟାକୁ ନେବା ପାଇଁ ଯେତେ ତାକୁ ରିକ୍ୱେଷ୍ଟ କଲି, ଛୁଆକୁ ନେଲାନି। କହିଲା ଯେ ମୋ ଛୁଆ ନୁହେଁ କି ମୁଁ ନେବା ପାଇଁ ଚାହୁଁନି। ଏବେ ମୋତେ ଧମକଉଛି, ଗାଳି କରୁଛନ୍ତି। ଆଉ ସେ ଶଙ୍କରା ବୋଲିକି ଯେ ଠିକାଦାର, ତାକୁ ନେଇକି ରଖିଛି। ତାର ସ୍ତ୍ରୀ ଅଛି, ତାର ଛୁଆ ଅଛି। ଯଦି ରଖିଛି, ମୋତେ ମୋ ଘର ପର୍ଯ୍ୟନ୍ତ ଆସୁଛି, ମୋତେ ଗାଳି ଦେଉଛି, ମୋତେ ବହୁତ ନିର୍ଯାତନା ଦେଉଛନ୍ତି। ମୁଁ ତାଙ୍କ ଭୟରେ ମୋତେ ମାରିଦେବା ପାଇଁ କହୁଛନ୍ତି। ମୁଁ ବାହାରେ ନେଇକି ବାହାରେ ବୁଲୁଛି। ମୋ ଛୁଆଟାକୁ ମାରିବା ପାଇଁ ବହୁତ ଧମକଉଛନ୍ତି। ଆଉ ସେଇଥିପାଇଁ ମୁଁ ଆଜି ବହୁତ ଦିନ ପରେ ମିଡ଼ିଆ ସାମ୍ନାକୁ ଆସିଛି ଆଜ୍ଞା। ମୋର ନ୍ୟାୟ ଦରକାର ଟିକେ। ମୋ କଥା କେହି କେଣେ ଶୁଣୁନାହାନ୍ତି। ଆଉ ସେ ଟୋକା ମୋତେ ବହୁତ ପ୍ରକାର ଗାଳି ଗୁଲଜ କରୁଛି। ରେକର୍ଡ଼ିଂ ସହ ମୁଁ ରଖିଛି ଆଉ ରେକର୍ଡ଼ିଂ ମୁଁ ମିଡ଼ିଆ ସାମ୍ନାରେ ରଖୁଛି ଆଜ୍ଞା, ମିଡ଼ିଆ ସାମ୍ନାରେ ରଖିଛି। ତେଣୁ କରିକି ମିଡ଼ିଆ ସାମ୍ନାରେ ରଖିଛି। ରଖିଲା ପରେ ମିଡ଼ିଆ ଭାଇ ଆମର ବହୁତ ମୋତେ ହେଲ୍ପ କରିବେ କହିଛନ୍ତି। ତେଣୁ କରିକି ମୁଁ ଏତିକି ଅନୁରୋଧ କରୁଛି ମୋ ଓଡ଼ିଶା ଭାଇମାନଙ୍କୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋତେ ଯେଉଁ ସାହାଯ୍ୟ କରନ୍ତୁ। ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସୁ। ମୁଁ ଚାହୁଁଛି ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସୁ। କିନ୍ତୁ ଯେ ଟୋକା ନେଇକି ଯାଇଛି, ସେ ଟୋକା କେବେ ମୋତେ ଯେଉଁ ଭଲରେ ରହିବା ପାଇଁ ଦେଉନି। ଆଉ ସବୁ ଭିଡ଼ିଓ ଛାଡ଼ିଛନ୍ତି ମୋ ପାଖକୁ, ସେ ଭିଡ଼ିଓ ମୁଁ ମିଡ଼ିଆରେ ରଖୁଛି। ତେଣୁକରି ଭିଡ଼ିଓ ଛାଡ଼ିଛନ୍ତି, ବହୁତ କିଛି ଇଏ କରୁଛନ୍ତି, ମୋତେ ବହୁତ ବାଡ଼େଇ ବିଛନ୍ତି। ମଝିରେ ମୋ ସ୍ତ୍ରୀ ଛତିଶଗଡ଼ରେ ମୋତେ ଦେଖାହେଲା, ମୋତେ ଚପଲରେ ବାଡ଼େଇଛି। ତଥାପି ମୁଁ କିଛି କହିନାହିଁ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଚୁପଚାପ ଥିଲି। ଏଇ ସାବିତ୍ରୀ ବ୍ରତ ଦିନ ମୋତେ ଦୁନିଆ ପ୍ରକାରର ଦୁଇ ଜଣ ସାରା ଧମକିଛନ୍ତି ଆଉ ଧମକଉଛନ୍ତି ବି ଏବେ ବି।
ମୁଁ ତାଙ୍କ ନମ୍ବର ବ୍ଲକ୍ କରି ରଖିଛି। ଅଲଗା ଅଲଗା ନମ୍ବରରୁ ମୋତେ ଫୋନ୍ କରୁଛନ୍ତି, ଅଲଗା ଅଲଗା ନମ୍ବରରୁ ମୋତେ ଗାଳି କରୁଛନ୍ତି। ଆଉ ମୋ ସ୍ତ୍ରୀ ବାରମ୍ବାର ମାନେ ଏମିତିକା କ'ଣ କହିମି, ସେ ବହୁତ କିଛି କୁକର୍ମ କରିଚାଲିଛି। ମୁଁ ଦେଖୁଛି, କିନ୍ତୁ କିଛି କହିପାରୁନି ମୁଁ, କାହିଁକିନା ମୋର ସେଭଳିଆ ତାଙ୍କ ସହିତ ଲଢ଼େଇ କରିବା ଭଳିଆ ସକ୍ଷମ ମୋର ନାହିଁ। ଆଉ ମୁଁ ବହୁତ ଶାନ୍ତ ସରଳ ପିଲା ଆଜ୍ଞା। ମୁଁ ଆଜି ପର୍ଯ୍ୟନ୍ତ କାହାରିକି ହାତ ଉଠେଇକି ମାରି ନାହିଁ। ମାରିଥିଲେ ଆଜି ମୋ ସ୍ତ୍ରୀ ପଳେଇ ଯାଇନଥାନ୍ତା। କିନ୍ତୁ ମୋ ସ୍ତ୍ରୀ ମୋତେ ବାଡ଼େଇ ବୁଡ଼ାଇକି ଯାଇଛି। ମୋ ଘରକୁ ଗଲାବେଳେ 50,000 ଟଙ୍କା, 60,000 ଟଙ୍କା, ଆଉ ଆମର ଚେନ୍ ଗୋଟେ, ତାର ଚେନ୍ ଗୋଟେ, ଛୁଆର ଲକେଟ, ଆଉ ଇଏ ପାଇଜର, ଆଙ୍ଗୁଠି ଦୁଇଟା, ଆଉ ଏମିତିକା ନେଇକି ଯାଇଛି। ଆହୁରି ଗଲାବେଳେ ମୋ ପାସବୁକ୍, ମୋ ATM ନେଇଯାଇଛି। ତେଣୁକରିକି ମୁଁ ମିଡ଼ିଆ ଭାଇଙ୍କୁ ଏତିକି ଅନୁରୋଧ କରୁଛୁ, ମୋ ଏ କଥାଟା ବହୁତ ଜଲ୍ଦି କାର୍ଯ୍ୟକାରୀ କରନ୍ତୁ। ନମସ୍କାର, ରହିଲି ଆଜ୍ଞା।
ବ୍ୟୁରୋ ଇନପୁଟ୍ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.